ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ତ ଆଜି ଆମେ ଯାଉଛେ ସମ୍ବଲପୁର। ଆଉ ସମ୍ବଲପୁର ଯିମି ଆଉ ହେଲେ ମୁଇଁ ନା ସମ୍ବଲପୁରରେ ବେଶୀ ଭିଡ଼ିଓ ବନେଇ ନ ପାରିଲି। ଆଉ ଦେଖୁନ୍, ପାଗ ଏତେ ବଢ଼ିଆ ହେଇଥିଲା ଆଜିକା। ଆଉ ହେନକେ ପହଞ୍ଚିଲୁ ନା ତ ଦେଖାଉଛେ କେନ୍ତା କେନ୍ତା କାଣା ସବୁ ହେଲା। ଆଉ ଏଇଟା ରାସ୍ତାରେ ତ ଆମେ ଯାଉଛୁ କଥା ଲାଗି ଲାଗି ଲାଗି। ପାହାଡ଼ ପର୍ବତ ପୁରା, ଆଉ ୱେଦର ପୁରା ବହୁତ ବଢ଼ିଆ ଥିଲା। କ୍ଲାଉଡ଼ି କ୍ଲାଉଡ଼ି ଥିଲା, ବର୍ଷା ହେବାର୍ ଲେଖେ। ତ ଏଇଟା ଆମେ ପହଞ୍ଚିଗଲୁ ଅଧା ଦୂର। ଇଟା ତ ହଉଛି ବିକାଶ କଲେଜ। ଆଉ ଏନେ ନା ମୁଁ ସେ ରୋଶନ ଭାଇ ଏନେ ପଢ଼ୁଥିଲେ। ଏଇଟା ତାଙ୍କ କଲେଜ। ଆଉ ସେ ମୋତେ ବତେଇତେ ଯାଉଥିଲେ କି ଏନେ ଆଗରୁ ଆମେ କ୍ଲାସ୍ କରୁଥିଲୁ, ଆଉ ଏଇଟା ଏବେ ତ ଷ୍ଟାଫ୍ ରୁମ୍ ହେଇଗଲାନ, ଇଆଡ଼େ ଯିବା ରାସ୍ତା ତା କହିକିନା। ଆଉ ଏଇଟା ଆମେ ଟାଉନ୍ ହୋଟେଲରେ ଖାଇଲୁ, ମାନେ ଖାଇବାର୍ ଲାଗି ଯାଉଥିଲୁ ବାଟେ ଦେଇକିନା। ଟାଉନ୍ ହୋଟେଲରେ ହିଁ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆମେ ଯେବେ ବି ଆଇସୁଁ, ପ୍ରାୟ ଟାଇମ୍ ତ ଆମେ ଟାଉନ୍ ହୋଟେଲରେ ହିଁ ଖାଇସୁଁ।
ରୋଶନ ଭାଇ ଖାଉଛନ୍ ଭାତ ଡାଲି।
ଆମେ ତାକୁ ରଖିକିନା ଏଇଟା ଅଧା ଦୂର ଯାକେ ଆମେ ଚାଲି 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 ଗଲୁ।
ମୋ ଖାନା ତ ନୁହେଁ ଆସେ।
ସବୁ
ନନଭେଜ ପ୍ଲେଟର ଦିଆ।
ଏତ୍କି ବେଳ ତକ୍ ତ ମୋ ଥାଲି ଆସିନଥାଏ।
ଇଆଡ଼େ ଦେଖ।
ଡାଲି ଗୋଟେ ନେଇଯାଅ।
ମସରୁମ୍ ଭେଜ୍, ମାନେ ନନ୍ ଭେଜ୍। ପ୍ଲେଟ୍ ସବୁ ସାଫ, ପେଟ ପୁରା ଫୁଲ୍, ପାନି ବି ପିଇ ସାରିଲେ। That's it.
ଏଇଟା ଆମେ ଖାଇକିନା ବାହାରିଲୁ କି ଏତେ ଜୋରସେ ବର୍ଷା ହେଲା। ହେନେ ତ ଆମେ ଅଧା ଘଣ୍ଟା ବସିଥିମୁ, ଅଧା ଘଣ୍ଟା ଘଣ୍ଟେ ପାଖାପାଖି ବସିଲୁ। ଗାଡ଼ି ଆମର ବହୁତ ଦୂରେ ଥିଲା, ତ ଟାକିଥିଲୁ, ହେନେ ବସିଥିଲୁ। ଆଉ ଏତେ ଜୋରସେ ବର୍ଷା ହଉଥିଲା ଯେ ତ ସଭେ ହେନେ ୱେଟ୍ କରିଥିଲେ। ଚୌକି ଗୋଟେ ବି ସମସ୍ତେ ଖାଇକିନା ଏନେ ବସି ଦେଇଥିଲେ। ବର୍ଷା ହଉଥିଲା ତ କେହି ଯାଇ ନାଇଁ ପାରୁଥିଲେ ନା, ତ ଏନେ ବସିଥିଲେ ବୋଲେ ଚୌକି ଗୋଟେ ବି ଖାଲି ନାଇଁ ଥାଇ। ଫିର୍ ଦୁଇଟା ଅଙ୍କଲ ଉଠଲେ, ହେଲେ ମୁଇଁ ଆହୁରି ଭାଇକିନା ବସଲୁ। ଆହୁରି ମୋ ବାପା ଏନେ କଥା ଲାଗୁଥିଲେ କାହା କାହା ସାଙ୍ଗେ। ଏତେ ଜୋରସେ ବର୍ଷା ହଉଥିଲା। ତ ଏଇଟା ଆମେ ଯାଉଛୁ। ବର୍ଷା ଟିକେ ଛାଡ଼ିଲା, ହେଲେ ଟିକେ ଟିକେ ବର୍ଷୁଥିଲା ହେତ୍କି ବେଲେ, ଜଣା ନାଇଁ ପଡ଼ୁଥିଲା। ତ ଏଇଟା ଆମେ ଯାଉଛୁ। ଅଧା ଦୂର ଆମ ଗାଡ଼ି ଦୂରେ ଥିଲା, ତ ଅଧା ଦୂର ଯାକେ ଚାଲି ଚାଲି ଯିବାକେ ପଡ଼ୁଥିଲା ଆମକୁ। କାହିଁ ସେଇଟା ଯେ କିଏ ଜାନେ।
ଏଇଟା ନର୍ସିଂ ହୋମ୍ ଯିବ ଆଉ ଇନୁ ଭଗବାନଙ୍କୁ ପ୍ରେୟର କରିବ।
ତ ହସ୍ପିଟାଲ ଟିକେ ଯାଇଥିଲୁ। ମୁଁ ଆଉ ଗୋଟେ ଛୋଟ ଭାଇ ରୋହନ, ସେ ବି ଯାଇଥିଲା। ତାକେ ଜର ହଉଥିଲା ତ ହେଲେ ସେ ହସ୍ପିଟାଲରେ ତା ଟେଷ୍ଟ ବଗେରା ସବୁ ଭାଇ ଗୋଟେ ସାଙ୍ଗେ କରୁଥିଲା, ଆହୁରି ଆମେ ତାକେ ନେଇଗଲୁ। ତାପରେ ଆଉ ଏଇଟା ତ ସରିଲା। ଆଉ ସପିଂ ହାଉସ୍ ବି ଆମେ ଯାଇଥିଲୁ ଯେ ଭିଡ଼ିଓ କରବାରଟା ଆକ୍ଚୁଆଲି ମୋ ମନେ ନହେଲା ହେନେ। ତ ଏଇଟା ଏବେ ଘରକେ ଫିର୍ ସେ ଫିରୁଚୁଁ, ବର୍ଷା ଛାଡ଼ିଗଲାନ। ଆମ ଆଡ଼େ ତ ବେଶୀ ବର୍ଷା ହେଇନାହିଁ, ସମ୍ବଲପୁର ଆଡ଼େ ବେଶୀ ବର୍ଷା ହେଲା। ଆମ ଆଡ଼େ ବର୍ଷା ହିଁ ନାହିଁ, ଖାଲି ହେଆଡ଼େ ବେଶୀ ବର୍ଷା ହଉଥିଲା। ପାହାଡ଼ ଯେ କେତେ ସୁନ୍ଦର। ଫେର୍ ବର୍ଷା ହେଇଥିଲା ବୋଲେ ତ ପବନ ବଢ଼ିଆ ମାରୁଥିଲା। ତାପରେ ଏନ୍ତା ପାହାଡ଼ ଥିଲା ଆଉ ବଢ଼ିଆ ପବନ ମାରୁଥିଲା। ଆମେ ଝରକା ଖୋଲିକିନା ବସିଥିଲୁ। ବେଚାରା ରୋହନକେ ଜର ଆନି ଯାଇଥିଲା ବୋଲେ ତା ଟିକେ ମୁହଁ ଶୁଖି ଯାଇଥିଲା।